ଯୋଗ୍ୟ ହୋଇ ବି ନା ମିଳୁଛି ଭତ୍ତା, ନା ମିଳୁଛି ପକ୍କା ଘର। ତେଣୁ ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାଉଛନ୍ତି ଜଣେ ଅସହାୟ ବୃଦ୍ଧ। ବାରମ୍ବାର ବ୍ଲକଠାରୁ ପଞ୍ଚାୟତର ସରକାରୀ ବାବୁଙ୍କୁ ଗୁହାରି କଲା ପରେ ବି ମିଳୁନି ସରକାରୀ ସାହାଯ୍ୟ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ତଳ କାଁପଡ଼ା ଗାଁର 65 ବର୍ଷୀୟ ଅସହାୟ ବୃଦ୍ଧ ବାବାଜୀ ଦାସ। ବାବାଜୀଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ବୟସର ଅପରାହ୍ନରେ ବାବାଜୀ କେତେ ଅସହାୟ। ବାବାଜୀଙ୍କର ଭତ୍ତା ପାଇବାର ବୟସ ହୋଇଥିଲେ ବି ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଖାଲି ଭତ୍ତା ନୁହେଁ, ସେ ଯେଉଁ ଘରେ ରହୁଛନ୍ତି ସେ ଘରର ଚିତ୍ର ଦେଖିଲେ ଆପଣ ହୋଇଯିବେ ତାଜୁବ। ନୁଆଣିଆ ଚାଳ ଘର, ଘରର ମାଟି କାନ୍ଥରୁ ମାଟି ଖସି ବତା ଦେଖାଯାଉଛି। ଘରର କାନ୍ଥ ମଧ୍ୟ ଫାଟି ଆଁ କରି ରହିଛି। ଏଭଳି ବିପଦପୂର୍ଣ୍ଣ ଭଙ୍ଗା ଦଦରା ଘରେ ବାବାଜୀ ରହୁଥିଲେ ବି ସରକାରଙ୍କର ପକ୍କା ଘର ଏପର୍ଯ୍ୟନ୍ତ ମିଳିପାରୁନି ଏ ଗରିବ ଅସହାୟ ବୃଦ୍ଧଙ୍କୁ। ତେବେ ବାରମ୍ବାର ପଞ୍ଚାୟତ ଠାରୁ ବ୍ଲକ ଯାଇଛନ୍ତି, ହେଲେ ମିଳିବ ମିଳିବରେ ରହିଯାଇଛି ସରକାରୀ ସାହାଯ୍ୟ ବୋଲି ଅଭିଯୋଗ କରିଛନ୍ତି ବାବାଜୀ।
ଭତ୍ତା ମୋର ହେଇନି ବାବୁ, ବୟସ ଆସି ଏତିକି ହେଲା, କିନ୍ତୁ ଭତ୍ତା ମୁଁ ପାଇପାରୁନି କି ଘର ଦ୍ୱାର ଗୋଟେ ପାଇପାରୁନି। ସେଇ ତ ସେଇ ପୁଅ ଆଜି 20-22 ବର୍ଷ ହେଇଗଲା ନିଖୋଜ। ଆଉ ତାପରେ ମାଟି ସେ ଚିନ୍ତା କରତେ କରତେ ମା ବି ମରିଗଲା। ଆଉ ଗୋଟିଏ ଝିଅ, ସେ ବଡ଼, ପୁଅ ସାନ, ତାକୁ ବି ବାହାଘର କରିଦେଇଥିଲି। ସିଏ ବି ଛପର ତ ନାହିଁ ବାବୁ, ପାଣି ଗଳୁଛି।
ଏମିତି କଷ୍ଟମଷ୍ଟ କରି ଚଳୁଛି, ଖଟା ଖଟଣି ବି କରିପାରୁନି। ଆଉ କେହି ତ ନାହାନ୍ତି, ଆଉ ଖାଇତେ ପିଇତେ ଭାରି ହଇରାଣ ହେଉଛି। ଭତ୍ତା ପାଉନି, ଆଉ ସେଇ ଚାଉଳ ମୁଠେ ପାଉଛି, ସେୟାକୁ ଖାଉଛି। ଆଉ ଘର ତାର ତ ନାହିଁ ସାର୍, ତ ଦେଖୁଛନ୍ତି ଏଇ ଘର ତ ଏଇ ଅବସ୍ଥାର, ସେଇ ବର୍ଷା ପାଣିରେ ରହୁଛି।
ନିଶ୍ଚିତ ଭାବରେ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଚାଳ ଛପର ତ ନଷ୍ଟ ହେଇଗଲାଣି। ଦୀର୍ଘ ବର୍ଷ ହେଲା ତାଙ୍କ ପୁଅ 20 ବର୍ଷ ଧରି ବାହାରେ ରହୁଛି। ଗୋଟେ ନାତୁଣୀ ଘର ପାଖରେ ଯାହା ରହିକି ତାଙ୍କୁ ସେବା ଶୁଶ୍ରୂଷା କରୁଛି। ପକ୍କା ଘରଟେ ତ ନିହାତି ଆବଶ୍ୟକ ସେମାନଙ୍କର। ସରକାର ତ ଏକଥା ବାରମ୍ବାର ଆମେ ପ୍ରଶାସନକୁ ବି ମଧ୍ୟ ଜଣେଇଛୁ, ଏ ବିଷୟରେ ବିଭିନ୍ନ ବ୍ଲକ ଫ୍ଲକରେ ଯାଇକି ଯୋଗାଯୋଗ କରୁଛୁ, କିନ୍ତୁ କୌଣସି କଥା ସେମାନେ ଶୁଣିବା ପାଇଁ ନାରାଜ।
ଦୀର୍ଘ 20 ବର୍ଷ ହେଲା ବାବାଜୀଙ୍କ ଗୋଟିଏ ମାତ୍ର ପୁଅ ବାପା ମାଆଙ୍କୁ ଛାଡ଼ି କୁଆଡ଼େ ନିଖୋଜ ହୋଇଯାଇଛି। ତାର କିଛି ଖୋଜ ଖବର ମିଳୁନି। ଅନ୍ୟପଟେ ପୁଅକୁ ଝୁରି ଝୁରି ବାବାଜୀଙ୍କ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ତେବେ ଅସହାୟ ବୃଦ୍ଧ ବାବାଜୀ ଏବେ ସମ୍ପୂର୍ଣ୍ଣ ଏକା। ତେଣୁ ପରିବାର ଦୁଃଖକୁ ଜାବୁଡ଼ି ଧରି ଭଙ୍ଗା ଦଦରା ଘରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଏହି ଅସହାୟ ବୃଦ୍ଧ ଜଣକ। ତେବେ କରୋନା ମହାମାରୀ ପାଇଁ କାମଧନ୍ଦା ମିଳୁନଥିବାରୁ ବହୁ ହଇରାଣ ହେଉଥିବା କୁହନ୍ତି ପଡ଼ୋଶୀ। ସରକାରଙ୍କ ତରଫରୁ କେଇ କିଲୋ ଚାଉଳ ମିଳୁଛି, ହେଲେ ଭତ୍ତା କି ପକ୍କା ଘର ଏଯାଏଁ ମିଳିପାରିନି। ତେବେ ତୁରନ୍ତ ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେବା ସହ ବାବାଜୀକୁ ଭତ୍ତା, ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଅସହାୟ ଗରିବ ଲୋକଙ୍କୁ ଯଦି ସରକାରୀ ସୁବିଧା ନ ମିଳୁଛି, ତେବେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏ ଅସହାୟ ବୃଦ୍ଧଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଭତ୍ତା ପାଇଁ ଆମର ସିରିଏଲ୍ ନାଁ ଯାଉଛି, ସେ ଠିକ୍ ଭାବରେ ହେଇକି ଆସିବ, କିଛି ଅସୁବିଧା ହେବନି। ପ୍ରଧାନମନ୍ତ୍ରୀ ଆବାସ କଥା କହିଲେ, ସେଟା ଆପଣଙ୍କର ଆମେ ଦେଖିବୁ ତାର ଇନକ୍ଲୁଜନ୍ ନାଁ ଅଛି କି ନାହିଁ। ଯଦି ଇନକ୍ଲୁଜନ୍ ନାଁ ନଥାଏ, ବ୍ଲକରେ ଦରଖାସ୍ତ ପଡ଼ୁଥିଲା, ପଞ୍ଚାୟତ ପଡ଼ୁଥିଲା, ସେ ଦରଖାସ୍ତ ଆମ ପାଖରେ ଅଛି, ଆମେ ଯାଞ୍ଚ କରି ଦେଖିକି ତା ବ୍ୟବସ୍ଥା କରିବୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।